ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଲାମାନଙ୍କ ପାଇଁ ଗୋଟେ ବାନାନା କେକ୍ ବନେଇବା। ତ ଦେଖନ୍ତୁ, କେତେ ସଫ୍ଟ ଆଉ ସୁନ୍ଦର ହେଇଛି ଏ କେକ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇ କେକ୍ଟି ବନେଇବା ଆମେ ଅଧିକ ପାଚି ଯାଇଥିବା ଏ କଦଳୀରେ। ଅଧିକ ପାଚି ଯାଇଥିବା କଦଳୀକୁ ଆପଣ ଫୋପାଡ଼ିବେନି। ଦେଖନ୍ତୁ, ଏ ପାଚି ଯାଇଛି ବହୁତ, କିନ୍ତୁ ପଚିନି। ତାପରେ ଏବେ ଆମେ କ'ଣ କରିବା ନା, ଆକୁ ଛୋଟ ଛୋଟ ପିସ୍ କରିଦେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଦେଇଦେବା। ବହୁତ ସହଜରେ ଏଇ କେକ୍ଟି ବନେଇ ପାରିବ। ବହୁତ କମ୍ ସାମଗ୍ରୀ ମଧ୍ୟ ଏଥିରେ ଦରକାର। ତ ଏବେ ଆମେ ସେଥିରେ ହାଫ୍ କପ୍, ଦେଖନ୍ତୁ ଅଛି ଏଥିରେ ଚିନି, ଚିନିକୁ ସେଥିରେ ଆଡ଼୍ କରିଦେବା। ତ ମୁଁ ସେଇଥିରେ ଦେଇଦେଉଛି ଗୋଟେ କପ୍ର କ୍ଷୀର। ଏଇଟା ହେଉଛି ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା। ଏବେ ଆମେ ଏଇ ତିନିଟାଙ୍କୁ ପୁରା ଚିକଣ କରିକି ବାଟି ନେବା। ଏବେ ମୁଁ ଯେଉଁ କପ୍ରେ ଚିନି ମାପିଥିଲି, ସେଇ କପ୍ରେ ନେଇଯାଇଛି ଗୋଟେ କପ୍ର ମଇଦା। ବ୍ଲେଣ୍ଡ କରିଦେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏମିତି ଗୋଟେ ଗହିରିଆ ଜାଗାକୁ ଦେଇଦେବେ। ଆଉ 3/4 କପ୍ ଆପଣ ରିଫାଇନ୍ ତେଲ ଆଡ଼୍ କରିପାରିବେ। ରିଫାଇନ୍ ତେଲ ବା ରାଇସ୍ ବ୍ରାଉନ୍ ଅଏଲ୍ ଆଡ଼୍ କରିବେ, ସୋରିଷ ତେଲ ବିଲକୁଲ ବି ଦେବେନି। ତେଲକୁ ଆମେ ବହୁତ ଭଲ ଭାବରେ ମିଶାଇ ଦେବା ସେ ବ୍ୟାଟରରେ। ତାପରେ ଅଳ୍ପ ଅଳ୍ପ କରିକି ଆମେ ଦେଇଦେବା ମଇଦା। ମଇଦା ଏଥିରେ ମୁଁ ଗୋଟେ କପ୍ ମିଶାଇଲି ଆଉ ତାପରେ ଆଉ ଏକ୍ସଟ୍ରା 4 ଚାମଚ ନେଇଛି, କାହିଁକିନା ବ୍ୟାଟର ଟିକେ ପତଲା ଲାଗିଲା। ତ ମୁଁ ଆପଣଙ୍କୁ ଦେଖାଉଛି କେତିକି ଆମର ବ୍ୟାଟରଟା ରହିବା କଥା, ତା'ର କନସିଷ୍ଟାନ୍ସଟା ଦେଖନ୍ତୁ। ତ ସେଇ ଅନୁସାରେ ଆପଣ ଟିକେ ଅଧିକ ମଇଦା ନେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏ ବ୍ୟାଟରର ଏତିକି ଟିକେ ପତଳା ଅଛି, ତ ସେଥିପାଇଁ ମୁଁ ଆଉ 4 ବଡ଼ ଚାମଚ ମଇଦା ନେଇଛି। ଆଉ ଯେତିକି ମଇଦା ଆମକୁ ଲାଗିବ, ଅଳ୍ପ ଅଳ୍ପ କରିକି ଦେବା। ଆଉ ଏଥିରେ ଗୋଟେ କପ୍, ସେ ଛୋଟ କପ୍ରେ ଗୋଟେ କପ୍ ସାଙ୍ଗରେ ଆଉ 4 ଚାମଚ ଲାଗିଯାଇଛି ମଇଦା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇସାରିଲାଣି, ଦେଖନ୍ତୁ ତା'ର କନସିଷ୍ଟାନ୍ସି ଏହିପରି ଭାବରେ ରହିବା ଦରକାର। ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଦେଖାଇ ଦେଉଛି, ତାକି ଟିକେ ସୁବିଧା ହେବ। ଏମିତି ସେ ରହିବା ଦରକାର। ଏବେ ଏଇଟା ହେଇଗଲା ବ୍ୟାଟର। ଏବେ ତାକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ଯାକେ ଛାଡ଼ିଦେବା। ତା ଭିତରେ ଆମେ କ'ଣ କରିବା ନା, ଯେଉଁ କେକ୍ ଟିନ୍ ଆମେ ଏହାକୁ ପ୍ରସ୍ତୁତ କରିବା, ସେଇଟାକୁ ରେଡ଼ି କରିନେବା। ତ ମୁଁ ଅଳ୍ପ ଟିକେ ରାଇସ୍ ବ୍ରାଉନ୍ ଅଏଲ୍ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ବଟର୍ ପେପର୍ ମଧ୍ୟ ଦେଇପାରିବେ, କିନ୍ତୁ ଯଦି ବଟର୍ ପେପର୍ ନାହିଁ, ତାହେଲେ ଏହିପରି ଭାବରେ ତାକୁ ଅଏଲ୍ରେ ଏମିତି ଭଲରେ ଗ୍ରୀସ୍ କରିନେବେ। ତାପରେ ଟିକେ ମଇଦା ଛିଟକା ଦେଇଦେଲେ ସେ ମଧ୍ୟ ପୁରା ଆରାମରେ ବାହାରିଯିବ କେକ୍ଟି, କିଛି ବି ଚଳିବନି। ଯେଉଁ ଏକ୍ସଟ୍ରା ତେଲ ଥିବ, ତାକୁ ଆପଣ ସାଇଡ଼୍ ବାହାର କରିଦେବେ, ସେ କେକ୍ ଟିନ୍ରେ ଯେଉଁ ଏକ୍ସଟ୍ରା ତେଲ ଥିବ। ତାପରେ ସେଥିରେ ଏମିତି ମଇଦାକୁ ଏମିତି ଦେଇଦେବା, ଏମିତି ଚାରିପଟକୁ ଏମିତି ଖେଳେଇଦେବା, ତାକି ସେ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ ହେଇପାରିବ। ତ ଏବେ ବ୍ୟାଟର୍, କେକ୍ ଟିନ୍ ତ ରେଡ଼ି ହେଇଗଲା। ବ୍ୟାଟର୍ ପାଖକୁ ଯିବା ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆଉ ତିନୋଟି ଜିନିଷ ଅଛି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବା ପାଇଁକା। ଆଉ ଏବେ ମୁଁ ପ୍ରି ହିଟ୍ କରିଦେଇଛି ଯେଉଁଥିରେ ଆକୁ ବନେଇବି। ମୁଁ ଗୋଟେ ସିଲଭର ଡିସ୍ରେ ଆକୁ ବନାଉଛି, ତ ତାକୁ ପ୍ରି ହିଟ୍ କରିଦେଇଛି। ଏବେ ଦେଖନ୍ତୁ, ଗୋଟେ ପିଞ୍ଚର ଦେଇଦେବା ଖାଇବା ସୋଢ଼ା, ହାଫ୍ ଚାମଚରୁ ଟିକେ କମ୍ ଅଛି ବେକିଂ ପାଉଡ଼ର, ଆଉ ଗୋଟେ ପିଞ୍ଚ ଅଛି ଲୁଣ। ଏଇଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ମିଠାର ବାଲାନ୍ସ ପାଇଁ ଟିକେ ଦିଅନ୍ତୁ। ଦେଖିବେ, ଏ କଦଳୀ କେକ୍ରେ ବହୁତ ସୁନ୍ଦର ଲାଗିବ ଏଇ ଲୁଣଟି। ତ ଏବେ ମୁଁ ଆଉ ଟିକେ ଅଧିକ ସୁନ୍ଦର ଫ୍ଲେଭର୍ ପାଇଁକା ଦେଇଦେଉଛି, ହାଫ୍ ଚାମଚରୁ ବି କମ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆମର ଭାନିଲା ଏସେନ୍ସ। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତାହେଲେ ଦେବେ, ନାହିଁ ତ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିନେଇ ସାରିଲା ପରେ ତାକୁ ଆମେ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଯେହେତୁ ଆମେ ସୋଢ଼ାଟା ଏଥିରେ ଆଡ଼୍ କରୁଛେ, ଯଦି ଆମେ ସାଙ୍ଗେ ସାଙ୍ଗେ ଦେବାନି, ତ ସେଇଟା ସୋଢ଼ାଟା ତଳେ ବସିଯିବ, କେକ୍ଟା ଫୁଲିବାରେ ଅସୁବିଧା ହେବ। ତ କେକ୍ ଟିନ୍କୁ ଦେଇସାରିଲା ପରେ ଏବେ ତାକୁ ଟିକେ ଏମିତି ଟ୍ୟାପ୍ କରିନେବା। ଆପଣ ଚାହିଁଲେ କିଛି ବି ଡ୍ରାଏ ଫ୍ରୁଟ୍ସ, ଚକୋ ଚିପ୍ସ ଯାହା ବି ଦେଇପାରିବେ, କିନ୍ତୁ ମୁଁ ଆକୁ ଏମିତି ପ୍ଲେନ୍ ବନାଉଛି। ଏମିତି ହିଁ ମୁଁ ଲୁଣ ଦେଇକି ଗୋଟେ କେକ୍ ଷ୍ଟାଣ୍ଡ ରଖିକି ପ୍ରି ହିଟ୍ କରିଦେଇଛି। 5 ମିନିଟ୍ ହେଲାଣି। ହାଇ ଫ୍ଲେମ୍ରେ ପ୍ରି ହିଟ୍ କରିଦେଇଥିଲି। ତାପରେ କେକ୍ ଟିନ୍କୁ ଆଡ଼୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 45 ମିନିଟ୍ ଯାକେ ତାକୁ ଏମିତି ସିଝିବାକୁ ଦେବା। ଲୋ ଫ୍ଲେମ୍ରେ ମୁଁ 45 ମିନିଟ୍ ଯାକେ କରିଛି। ଆଉ 45 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏଇଟା କେମିତି ହେଇଛି। ତ ଆପଣ ଦେଖନ୍ତୁ, ଗୋଟେ ଟୁଥପିକ୍ ନେଇକି ମଧ୍ୟ ଆମେ ୟାକୁ ଚେକ୍ କରିବା। ପୁରା ସୁନ୍ଦର ଭାବରେ ଏଇଟା ହେଇଯାଇଛି। ଟୁଥପିକ୍ ସାହାଯ୍ୟରେ, ଟୁଥପିକ୍ରେ କିଛି ବି ଲାଗିନି। ଏବେ ଏଟାକୁ ପୁରା ଥଣ୍ଡା ହେବା ପାଇଁ ଦେବା। କେକ୍ ଟିନ୍ଟା ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖିଲେ ନା, କେତେ ସହଜ ଭାବରେ ଏଇଟା ବାହାରିଗଲା। ତ ବଟର୍ ପେପର୍ କିଛି ବି ଆବଶ୍ୟକ ନାହିଁ। ତେଲ ଆଉ ମଇଦାର ଛିଟକାରେ ମଧ୍ୟ ଏଇଟା ଆରାମରେ ବନିପାରିବ। ତ ଏମିତି ତାକୁ ଛୋଟ ଛୋଟ ପିସ୍ କରିନେବା। ଏମିତି ଛୋଟ ଛୋଟ ପିସ୍ କରିକି ଆପଣ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ବହୁତ ଭଲ ହେବ।
ଏହିପରି ଭାବରେ ହିଁ ମୁଁ ଆକୁ ଏମିତି ପତଳା ପତଳା ସ୍ଲାଇସ୍ କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।